ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଖଇରା ବଜାରରେ ଥିବା ଦୋକାନକୁ ପ୍ରଶାସନ ଉଚ୍ଛେଦ ପାଇଁ ଘୋଷଣା କରିବା ପରେ ଉଚ୍ଛେଦକୁ ବିରୋଧ କରି ଖଇରା ବ୍ୟବସାୟୀ ସଂଘର ଖଇରା ବଜାରସ୍ଥିତ ୟୁକୋ ବ୍ୟାଙ୍କ ନିକଟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 1 ତାରିଖ ଦିନ ଖଇରା ବଜାରରେ ଥିବା ବ୍ୟବସାୟୀଙ୍କ ଦୋକାନ ଘର ସମେତ ବଜାର ମଝିରେ ଥିବା ୟୁକୋ ବ୍ୟାଙ୍କକୁ ନିକଟରେ ପାଣି ନାଳ ଉପରେ ଥିବା ଏକ ପୋଲ ଉପରେ ବ୍ୟାଙ୍କକୁ ଆସୁଥିବା ହଜାର ହଜାର ଗାଡ଼ି ରଖିବା ପାଇଁ ସୁବିଧା ଥିବାବେଳେ ଉଚ୍ଛେଦ ହେବା ପାଇଁ ତହସିଲ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ପୂର୍ବରୁ କରୋନା ମହାମାରୀ ପାଇଁ 2 ବର୍ଷ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପୁଣି ଏବେ ପ୍ରଶାସନ ଦୋକାନ ଘର ଭାଙ୍ଗିବା ଏବଂ ବିନା କିଛି କାରଣ ନଥାଇ ୟୁକୋ ବ୍ୟାଙ୍କ ନିକଟରେ ଥିବା ପୋଲ ଭାଙ୍ଗିବା ଘଟଣାକୁ ବିରୋଧ କରି ବ୍ୟବସାୟୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଆଜି ଶତାଧିକ ବ୍ୟବସାୟୀମାନେ ସାମ୍ବାଦିକ ସମ୍ମିଳନୀ ଡାକି ଏହି ଉଚ୍ଛେଦ ବନ୍ଦ କରିବାକୁ ଦାବି କରିବା ସହିତ ଯଦି ପ୍ରଶାସନ ନ ଶୁଣେ ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ବଜାର ବିଷୟ କାରଣ କ'ଣ? ରାସ୍ତା ସମ୍ପର୍କ ଟେଣ୍ଡର ହେଇନାହିଁ, କିଛି ହେଇନାହିଁ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତିନି ତିନି ଥର ଡ୍ରେନ୍ ହେଲାଣି, ଡ୍ରେନ୍ କାମ କରୁଛି। ସେ ପୂର୍ତ୍ତ ବିଭାଗର ଅବହେଳା ହେଉ କି ସରକାରଙ୍କର ଅବହେଳା ହେଉ, ସେ କଥା ଆମେ ଜାଣିବାକୁ ଚାହୁଁନୁ। ତହସିଲଦାର, ମାନ୍ୟବର ତହସିଲଦାର ତିନିଥର ଏଠି ମାପିଲା ପରେ ସବୁ ଠିକ୍ଠାକ୍ ହେଇ 8 ଦିନ ତଳେ କହିଲା ପରେ ଆଜି ହଠାତ୍ ଡାକବାଜି ଯନ୍ତ୍ରରେ ଜନସାଧାରଣଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦେଇଛନ୍ତି ଏବଂ ଏ ସ୍ଲାବ୍ ଭାଙ୍ଗିବା ପାଇଁ ଦେଇଛନ୍ତି, ଏ ସ୍ଲାବ୍ ଖଇରା ଜନସାଧାରଣଙ୍କ ପଇସାରେ ତିଆରି ହେଇଛି, ସରକାରୀ ପଇସାରେ ହେଇନାହିଁ। ଯେତେବେଳେ ଏଠି ବହୁତ ଲୋକ ଗାଡ଼ିରେ ପଡ଼ିଲେ, ଗୋଟେ ଷେଣ୍ଢ ପଡ଼ିଲା, ମୋଟରସାଇକେଲ ବାଲା, ସାଇକେଲ ବାଲା ପଡ଼ିଲେ, ପିଲା ଛୁଆ ବାଛୁରୀ ପଡ଼ିଲେ, ଆମେ କେତେ ଜଣଠୁ ପଇସା ଆଦାୟ କରି ଏ ସ୍ଲାବ୍ ତିଆରି କରିଛୁ। ଏ ସ୍ଲାବ୍ ବର୍ତ୍ତମାନ ଶହ ଶହ ହଜାର ହଜାର ଲୋକଙ୍କ କାମରେ ଲାଗୁଛି। ୟୁକୋ ବ୍ୟାଙ୍କକୁ ଯିବା ପାଇଁ ପାର୍କିଂ ହେଉଛି। ଦୋକାନୀ ବନ୍ଧୁମାନେ ସାଇକେଲ ରଖି, ମୋଟରସାଇକେଲ ରଖି ଏଠି ହାଟ ବଜାର କରୁଛନ୍ତି। ଏ ସ୍ଲାବ୍ ଖଇରା ଜନସାଧାରଣଙ୍କ ହିତରେ ଲାଗୁଛି। ଦୋକାନୀ ବନ୍ଧୁମାନେ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ଆଜି ଉଚ୍ଛେଦ କରାଗଲେ ତାଙ୍କ ପେଟ ପାଟଣା ଭବିଷ୍ୟତ ପ୍ରତି ତାଙ୍କ ପିଲାଙ୍କର
ଏ ସ୍ଲାବ୍ ଭାଙ୍ଗିବେ ବୋଲି ଆପଣ ଜାଣିଲେ କେମିତି?
ଗୋଟେ ନୋଟିସ୍ ଆମେ ଦେଖିଲୁ ଚୋରାରେ, ମାନେ ଜଣେ ଲୋକ ଦେଖେଇଲେ ଯେ
ଦିଆହେଇଛି, ସରକାରୀ ଜାଗା ତାକୁ ଚିହ୍ନଟ ଦିଆହେଇଛି। ପୁଣି ପୁନଶ୍ଚ ଏଇ କିଛି ଦିନ ପୂର୍ବେ ତାକୁ ମାପିକି ବି ତାକୁ ନିର୍ଦ୍ଧାରଣ କରି, ମାନେ ନିର୍ଦ୍ଧାରଣ କଲା ପରେ ଲୋକମାନେ ତାଙ୍କର ସ୍ଥିତି ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ବର୍ତ୍ତମାନ ତହସିଲଦାର ଆଉ ଥରେ ଆଜି ମାନେ ଡାକବାଜି ଯନ୍ତ୍ର ଯୋଗେ ମାନେ ପ୍ରଚାର କରୁଛନ୍ତି କି ଆପଣଙ୍କର ସରକାରୀ ଜାଗାରୁ ଲୋକମାନଙ୍କୁ ଉଚ୍ଛେଦ କରିବେ, ଉଚ୍ଛେଦ କରିକି ତାଙ୍କ ପେଟ ପାଟଣାର କଥା, ତାଙ୍କ ପେଟରେ ଲାତ ମାରିବେ। ଯେଉଁମାନେ ଆଜି ନିଜ ଏଇ ଖଇରା ବଜାରରେ ଗୋଟେ ଛୋଟ ମୋଟ ଦୋକାନ କରି କିଏ କେମିତି ଋଣଧାର କରି ଆଜି ପ୍ରତିଷ୍ଠିତ ହେଇଛି, ନିଜ ସଂସାର ଗୁଜୁରାଣ, ତେଲ ଲୁଣ ସଂସାରକୁ ଆଜି ଚଳାଇବା ପାଇଁ ଏଠି ଖଇରା ବଜାରକୁ ରାତି ପାଇଲେ ବହୁ ଦୂର ଦୂରାନ୍ତରୁ, ବାଲେଶ୍ୱରରୁ, ଭଦ୍ରକରୁ, ଆପଣ ଏ ଅଞ୍ଚଳରୁ ପ୍ରାୟ ବହୁତ ଆଡ଼ୁ ଆସି ବ୍ୟବସାୟୀମାନେ ଏଠି ଏକତ୍ର ହେଇକି ଗୋଟେ ବଜାର ସୃଷ୍ଟି ହେଇଛି ଆଜ୍ଞା।
ଆଜ୍ଞା, କହୁଥିଲେ ବ୍ରିଜ୍ ଭଙ୍ଗାଯିବ ନାହିଁ, କିଛି ଆବଶ୍ୟକ ନାହିଁ, କିନ୍ତୁ ଭାଙ୍ଗାଯିବ, କ'ଣ କାରଣ? କେଉଁ ବ୍ରିଜ୍ କ'ଣ ପାଇଁ?
ଏଇଟା ଆମର ବ୍ରିଜ୍ ହେଉଛି ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ଏ ଜାଗା ବି ବହୁବାର ଆଜ୍ଞା ମାପ ହେଇଛି। ୟା ଆଗରୁ ମାପ ଯେଉଁ ଉପରେ ଆମର ତହସିଲଦାର, ପୂର୍ବତନ ତହସିଲଦାର ସବୁ।